ପ୍ରଥମ କାଳାଂଶ ଅବସରରେ ପିଲାମାନେ ସମସ୍ତଙ୍କୁ ମୋ ତରଫରୁ ସ୍ୱାଗତ ତଥା ଅଭିନନ୍ଦନ। ତୃତୀୟ ଏକକ ପରୀକ୍ଷା ସରିଯାଇଛି। ତା ପରବର୍ତ୍ତୀ ଆମେ ଡିସେମ୍ବର ମାସର କୋର୍ସ ଆଧାରରେ ପୁଣି ଆଗକୁ ଯିବା। ପ୍ରଥମେ ଏଇ ଆଜିର ପଠିତ ବିଷୟକୁ ଆଲୋଚନା କରିବା ପୂର୍ବରୁ ମୁଁ କିଛି ଜିନିଷ ତୁମମାନଙ୍କୁ ଦେଖେଇବି, ସେଇ ଆଧାରରେ ତୁମେ ବିଷୟ ଆଜି କଣ ପଢ଼ାଯିବ ତାକୁ ନିଜେ ଅନୁଭବ କରିପାରିବ। ବର୍ତ୍ତମାନ ପରିବହନ ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନର ଅବଦାନ ଫଳରେ ସବୁ କାମ ସହଜ ଆଉ ସୁରୁଖୁରୁରେ ହେଇପାରୁଛି। ପରିବହନ ବିଶେଷ ଭାବରେ ଯାନ ବାହନ ଜରିଆରେ ହେଉଛି। ରାସ୍ତା ମଧ୍ୟ ଉନ୍ନତ ହୋଇଗଲାଣି, ତେଣୁ ଯେକୌଣସି ଜାଗାକୁ କମ ସମୟରେ ଆମେ ପହଞ୍ଚି ପାରୁଛନ୍ତି। ତଥାପି ମଧ୍ୟ ଯେତିକି ହାରରେ ଯାନବାହନ ସଂଖ୍ୟା ବଢ଼ିଛି, ଲୋକ ସଂଖ୍ୟା ବଢ଼ିଛି, ସେତିକି ହାରରେ ମଧ୍ୟ ଦୁର୍ଘଟଣା ବଢ଼ିବାରେ ଲାଗିଛି। ପିଲାମାନେ, ମୁଁ କିଛି ସଂକେତ ତୁମକୁ ଦେଖେଇବି। ଆମେ ଏଇ ସଂକେତ ସବୁ ଦେଖୁଛନ୍ତି। ଏଇ ସଂକେତକୁ ଦେଖିବା ପରେ ପଦଚାରୀ ହୁଅନ୍ତୁ ବା ଗାଡ଼ି ଚାଳକ ହୁଅନ୍ତୁ, ସମସ୍ତେ ଏଇ ସଂକେତ ଆଧାରରେ କିଛି କିଛି ସୂଚନା ପାଇଯାଆନ୍ତି। ଆଉ ସେ ସୂଚନା ପାଇବା ଫଳରେ ସେମାନେ ସେ ସୂଚନା ଆଧାରରେ କାମ କରନ୍ତି। ବିଶେଷ କରି ଯିଏ ରାସ୍ତାର ଏ ସୂଚନାକୁ ନ ମାନନ୍ତି, ସେମାନଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଦେଖ, ମୁଁ ଏଠି 12ଟି ସଂକେତ ବିଷୟ ମୁଁ ଦେଖାଉଛି। ଏଇ ଯୋଉ ସଂକେତଟି ଅଛି, ଯାହାକି ଆମକୁ ଯେକୌଣସି ଜାଗାକୁ ପ୍ରବେଶ ନିଷେଧର ସୂଚନା ଦେଇଥାଏ। ଯେତିକି ଅଛି, ଏଇ ସବୁ ସଂକେତ ଗୁଡ଼ିକ ଗୋଟେ ଗୋଲ ଭିତରେ ଅଛି। ଏସବୁ 12 ନମ୍ବର ସଂକେତ। ଆଉ କିଛି ସଂକେତ ଅଛି, ଆମେ କିଛି ସଂକେତ ଆମକୁ ସୂଚନା ଦିଏ, ଏମିତି ଗୋଲ ଭିତରେ ଥାଏ। ଆଉ କିଛି ସଂକେତ ଏମିତି ତ୍ରିଭୁଜ ଭିତରେ ରହିଛି। ଆଉ କିଛି ସଂକେତ ଏମିତି ଚତୁର୍ଭୁଜ ଭିତରେ ରହିଛି। ଏଇ ଯୋଉ ସଂକେତ ଗୁଡ଼ିକରୁ କିଛି ଅଛି ବାଧ୍ୟତାମୂଳକ, ଆଉ କିଛି ଅଛି ସତର୍କତାମୂଳକ ସୂଚନା। ଏଇ ପ୍ରକାର ସୂଚନା ଆମକୁ ଦେଇଥାନ୍ତି। ଏଗୁଡ଼ିକୁ ପାଳନ କରିବା ଫଳରେ ଆମର କଣ ହୁଏ ନା ଆମର ଜୀବନ ନିରାପଦ ରହେ। ଏଇ ସବୁ ଆଧାରକୁ ନେଇକି ଆଜିର ଆମର ପ୍ରସଙ୍ଗ ହେଉଛି ସଡ଼କ ନିରାପତ୍ତା, ଯାହାର ଲେଖକ ହେଉଛନ୍ତି ଡକ୍ଟର ଲିଙ୍ଗରାଜ ରଥ। ମୁଁ ଲେଖକଙ୍କର ସମ୍ୟକ ପରିଚୟ ଦେଉଛି। 1957 ମସିହା ଫେବୃଆରୀ ମାସ 13 ତାରିଖରେ ତାଙ୍କର ଜନ୍ମ। ତାଙ୍କର ଅନେକ ନିବନ୍ଧ, କବିତା ସଂକଳନ, ଗୀତି କବିତା ମଧ୍ୟ ରହିଛି। ଶିଶୁ ସାହିତ୍ୟ କ୍ଷେତ୍ରରେ ଗପପେଡ଼ି, ଭାରତ ମୋର ଦେଶ, ମନଛୁଆଁ ଗପ, ଗଢ଼ିବା ନୂଆ ରାଇଜ, ତୁମେ ହିଁ ହସିଲେ ଜଗତ ହସିବ, ଏସବୁ ହେଉଛି ପ୍ରଧାନ। ଅନେକ ପୁରସ୍କାର ଓ ସମ୍ବର୍ଦ୍ଧନା ହାସଲ କରିଥିବା ତଥା ଓଡ଼ିଶା ଶିଶୁ ଲେଖକ ଏକାଡେମୀ ଦ୍ୱାରା ଶିଶୁ ସାହିତ୍ୟ ରଚନା ପାଇଁ ସମ୍ମାନିତ ହୋଇଥିବା ଏହି ମହାନ ବ୍ୟକ୍ତିତ୍ୱଙ୍କର ଏଇ ହେଉଛି ତାଙ୍କର ସଂକ୍ଷିପ୍ତ ପରିଚୟ। ଆଜିର ଯୋଉ ପ୍ରସଙ୍ଗଟି ଆମର ରହିଛି, ଏଇ ପ୍ରସଙ୍ଗରେ ସଡ଼କ ସୁରକ୍ଷା, ଦୁର୍ଘଟଣାର କାରଣ, ଟ୍ରାଫିକ ନିୟମ, ଯାତାୟାତ ଜନିତ ସତର୍କତା, ଏଇ ସବୁକୁ ଆଲୋଚନା ରଖାହେଇଛି। ଏଇ ସବୁ ବିନ୍ଦୁ ହେଉଛି ଆଜିର ଏହି ପଠିତ ପ୍ରବନ୍ଧର ନିଷ୍କର୍ଷ। ତାହେଲେ ପ୍ରଥମେ ଚାଲନ୍ତୁ ଆମେ ଏଇ ବିଷୟକୁ ମୁଁ ପୁସ୍ତକ ପଠନ କରିବି। ତୁମେମାନେ ମଧ୍ୟ ଘରେ ଥିଲେ ମଧ୍ୟ ତୁମେ ନିଜର ସେଇ ବହିକୁ ମୁଁ ପଢିବା ସହିତ ଖୋଲିକି ତାକୁ ଦେଖିବା। ମୁଁ ପ୍ରଥମେ ପୁସ୍ତକ ପଠନ କରୁଛି। ଚାଲିବା ବୁଲିବା ବିନା ସ୍ୱାଭାବିକ ଜୀବନଯାତ୍ରା ସମ୍ଭବ ନୁହେଁ। ଏହି କାର୍ଯ୍ୟ ପାଇଁ ପାଦରେ ଚାଲିବା ସହିତ ଯାନବାହନ ମଧ୍ୟ ବ୍ୟବହାର ହୋଇଥାଏ। ଯାନବାହନ ମଧ୍ୟରେ ସାଇକେଲ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁଇ ଚକିଆ ଯାନ ଯଥା ସ୍କୁଟି, ଲୁନା, ସ୍କୁଟର, ମୋଟର ସାଇକେଲ ଓ ସାଇକେଲ ଆଦି ବହୁ ପ୍ରକାର ଯାନ ବ୍ୟବହାର କରାଯାଏ। ଏହାଛଡ଼ା ଜିପ୍, କାର, ଟ୍ରେକର ଆଦି ଚାରିଚକିଆ ଓ ଅଟୋ ରିକ୍ସା ପରି ତିନି ଚକିଆ ଯାନ ମଧ୍ୟ ବ୍ୟବହୃତ ହୁଏ। ପୁଣି ଲୋକମାନଙ୍କ ସୁବିଧା ପାଇଁ ବସ୍ ଭଳି।
ବଡ଼ ଯାନ ଏବଂ ଜିନିଷପତ୍ର ପରିବହନ ପାଇଁ ମିନି ଟ୍ରକ୍ ଓ ବଡ଼ ଟ୍ରକ୍ ମଧ୍ୟ କାର୍ଯ୍ୟରେ ଲାଗେ। ପାଦଚଲା ପଥିକଙ୍କ ସହିତ ଏହି ସମସ୍ତ ପ୍ରକାର ଯାନରେ ମଣିଷ ସଡ଼କରେ ଯିବା ଆସିବା କରନ୍ତି। ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ, ତାହା ହିଁ ସଡ଼କ ସତର୍କତାର ମୁଖ୍ୟ ବିଷୟ। ପ୍ରଶ୍ନ ଉଠିପାରେ, ଅନ୍ୟାନ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥାଉ ଥାଉ ସଡ଼କ ସତର୍କତା ସମ୍ବନ୍ଧରେ ଆମେ ସଚେତନ ହେବା କାହିଁକି? କାରଣ ହେଲା, ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଥିବା ବେଳେ ଆହୁରି 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଭାରତରେ ମଧ୍ୟ ପ୍ରତିବର୍ଷ ଏହି ସଂଖ୍ୟା ସର୍ବାଧିକ। ପ୍ରଥମ ଦୁଇଟି ଅନୁଚ୍ଛେଦର ପୁସ୍ତକ ପଠନ ମୁଁ କଲି। ଏଇ ପୁସ୍ତକ ଯୋଉ ଦୁଇଟି ଅନୁଚ୍ଛେଦ ମୁଁ ପଠନ କଲି, ତା ସମ୍ବନ୍ଧୀୟ କିଛି କଠିନ ଶବ୍ଦ ଉପରକୁ ଯିବା। ସ୍ୱାଭାବିକ ଯାତାୟାତ, ସ୍ୱାଭାବିକ ଯାହା ସାଧାରଣ ଭାବରେ ହୁଏ। ଯାତାୟାତ, ଜାତ ଯୁକ୍ତ ଆୟତ, ଯାତାୟାତ ଯିବା ଆସିବା। ବିକଳାଙ୍ଗ, ବିକଳାଙ୍ଗ କହିଲେ ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି। ବିକଳାଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗରେ କ୍ଷତି। ନିରାପତ୍ତା, ବିପତ୍ତିରୁ ରକ୍ଷା ପାଇ ନିରାପଦରେ ରହିବା। ସଡ଼କ ନିରାପତ୍ତା, এই ନିରାପତ୍ତା ଶବ୍ଦର ଅର୍ଥ ହେଉଛି ବିପଦରୁ ରକ୍ଷା ପାଇ ନିରାପଦରେ ରହିବା। ସ୍ୱାଭାବିକ, ଯାହା ସାଧାରଣ ଭାବରେ ହୁଏ। ସ୍ୱାଭାବିକ ଜୀବନଯାତ୍ରା, ସ୍ୱାଭାବିକ ଜୀବନଯାତ୍ରା କଲେ ଯାହା ଆମେ ନୀତିଦିନିଆ ଜୀବନ ବିତଉଛନ୍ତି। ତାହେଲେ ଆମର ଯୋଉ ଜୀବନଯାତ୍ରା, ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆମେ ବିତଉଛନ୍ତି, ଚାଲିବା ବୁଲିବା ବିନା ଇଏ ପ୍ରକୃତରେ ସମ୍ଭବ ହେଇନଥାଏ। ଆମେ ପାଦରେ ଚାଲିବା ସହିତ ଯାନବାହନର ମଧ୍ୟ ବ୍ୟବହାର କରିଥାଉ। ଯାନବାହନରେ ଆମେ ଦୁଇ ଚକିଆ, ତିନି ଚକିଆ, ଚାରି ଚକିଆ ଯାନର ବ୍ୟବହାର କରିଥାଉ। ଜିନିଷପତ୍ର ପରିବହନ ପାଇଁ ଟ୍ରକ୍, ମିନି ଟ୍ରକ୍, ବଡ଼ ଟ୍ରକ୍ର ବ୍ୟବହାର ହେଇଥାଏ। ଇଏ ମଧ୍ୟ କାହାକୁ ଅଜଣା ନାହିଁ। ଆମେ ସମସ୍ତେ ଯାନବାହନ ଉପରେ ବେଶୀ ପରିଚିତ। ପାଦଚଲା ପଥିକଙ୍କ ସହିତ ଯାନବାହନରେ ଯାତ୍ରା କରୁଥିବା ମଣିଷ ମଧ୍ୟ ସମସ୍ତେ ସଡ଼କରେ ଯିବା ଆସିବା କରନ୍ତି। ଆମେ ଦେଖିବାକୁ ଗଲେ ବର୍ତ୍ତମାନ ଦେଖିବାକୁ ମିଳୁଛି, ବହୁ ସମୟରେ ଦୁର୍ଘଟଣା ଏକ ନୀତିଦିନିଆ ଘଟଣାରେ ପରିଣତ ହେଇଗଲାଣି। ତେଣୁ ସମସ୍ତେ କିପରି ଦୁର୍ଘଟଣାର ସମ୍ମୁଖୀନ ନ ହେବେ, ନିରାପଦରେ ନିଜର ଜୀବନକୁ ବାହି ନେବେ, ସେଇଥିପାଇଁ ସଡ଼କ ସତର୍କତା ରହିଛି। ତାହେଲେ ସଡ଼କ ସତର୍କତାର ମୁଖ୍ୟ ବିଷୟବସ୍ତୁଟି କଣ? ତାହେଲେ ସଡ଼କ ସତର୍କତାର ମୁଖ୍ୟ ବିଷୟବସ୍ତୁ ହେଲା ସମସ୍ତେ ଦୁର୍ଘଟଣାର ସମ୍ମୁଖୀନ ନ ହୋଇ ନିରାପଦରେ ଜୀବନ ନିର୍ବାହ କରିବେ। ତାହେଲେ ବେଳେବେଳେ ମନକୁ ପ୍ରଶ୍ନ ଉଠେ, ଜୀବନର ତ ଏମିତି ବହୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଏଇ ସଡ଼କ ସତର୍କତାକୁ ଆମେ ବିଜ୍ଞାନରେ ପଢିଲେ, ସାମାଜିକରେ ପଢିଲେ, ଏବେ ଗଣିତରେ ମଧ୍ୟ ତାକୁ ଦେଖିବେ, ଯୋଉ ଦଶମର ନୂଆ ବହି ବାହାରିଛି, ସେଥିରେ ମଧ୍ୟ ୟାକୁ ଗୋଟେ ସଡ଼କ ନିରାପତ୍ତା ବିଷୟକୁ ଗଣିତରେ ମଧ୍ୟ ସ୍ଥାନିତ କରାଗଲାଣି। ସବୁ କ୍ଷେତ୍ରରେ କାହିଁକି ଆମେ ସଡ଼କ ସତର୍କତାକୁ ପଢୁଛନ୍ତି? କାରଣ ଦେଖିବାକୁ ଗଲେ ଏହା ଆମର ଓଡ଼ିଶାର ସମସ୍ୟା ନୁହେଁ, ଏହା ସମଗ୍ର ଭାରତବର୍ଷର ସମସ୍ୟା। ହିସାବ କରି ଜଣାଯାଇଛି ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଇବା ବେଳେ 5 କୋଟି ଲୋକ ବିକଳାଙ୍ଗ ହେଇଯାଉଛନ୍ତି, ଯେଉଁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ହାନି ଘଟୁଛି, ସେମାନେ ଚିରଦିନ ପାଇଁ ଅକର୍ମଣ୍ୟ ହେଇଯାଉଛନ୍ତି। ତେଣୁ ଭାରତରେ ମଧ୍ୟ ଏହି ସଂଖ୍ୟା କିଛି କମ୍ ନୁହେଁ, ସବୁଠାରୁ ଅଧିକ ହେଉଛି ଭାରତରେ। ଏଇ ଥିଲା ଆଜିର ପ୍ରଥମ କାଳାଂଶରେ ଦୁଇଟି ଅନୁଚ୍ଛେଦକୁ ମୁଁ ବୁଝେଇଲି। ୟା ସମ୍ବନ୍ଧୀୟ କିଛି ମୁଖ୍ୟ ବିନ୍ଦୁ ମଧ୍ୟ ଲେଖା ଆକାରରେ ଦିଆଯିବ, ତାକୁ ଆମେ ଲେଖିବା, ପୁଣି ବିଷୟବସ୍ତୁକୁ ପଢିବା। ୟା ସମ୍ପର୍କିତ ଯୋଉ ପ୍ରଶ୍ନ ଅଛି ଦିଆଯାଇଥିବ, ସେ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଲେଖିବା ସହିତ ତାକୁ ଅଭ୍ୟାସ କରିବା। ପୁଣି ଦ୍ୱିତୀୟ କାଳାଂଶକୁ ଆମେ ଅପେକ୍ଷା।